ଏସଟିଏଫକୁ ମିଳିଛି ଆଜି ବଡ଼ ସଫଳତା। ଏସଟିଏଫ୍ କନଫରେନ୍ସ ହଲରେ କ୍ରାଇମବ୍ରାଞ୍ଚ ଏଡିଜି ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଚନ୍ଦକା ଅଞ୍ଚଳରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାକେଶ ଜେନା ଓ ବିକାଶ ବେହେରା ନାମକ ଦୁଇ ଅପରାଧୀଙ୍କୁ ଗିରଫ କରିଛି। ପାଞ୍ଚଟି ରିଭଲଭର, ଦୁଇଟି ପିସ୍ତଲ, ଗୋଟିଏ ବନ୍ଧୁକ ଓ 11 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ। ଏହି ଦୁଇ ଅପରାଧୀ ବିଭିନ୍ନ ଅପରାଧରେ ଜଡ଼ିତ ଥିଲେ।
ମେଜର ଯେଉଁ ଇଲିଗାଲ ଆର୍ମସ ବହୁତ ସମୟରେ ବିହାର ପଟୁ ଅଣାଯାଇଥାଏ, କିଛି ଜାଗାରେ ଲୋକ ଲୋକାଲି ବି ତିଆରି କରିଥାନ୍ତି। କିନ୍ତୁ ଯେଉଁ ଭଳିଆ ଆର୍ମସ ସିଜ୍ ହେଇଛି, ଆପଣ ଯଦି ଦେଖିବେ, ଏଟା ହୁଏତ ବାହାରୁ ଆସିଥାଇପାରେ, ସେଇଟା ତଦନ୍ତ ସାପେକ୍ଷ। ଯେଉଁ କଥା କହିଲେ, ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ ଆଉ ଆଉ ଜଣେ ଆମ ନଜରରେ ଅଛି, ଯାହାକୁ ବି ତୁରନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଆମେ ଆହୁରି ଡିଟେଲି ଏକ୍ଜାମିନ୍ କରିବୁ। ଆଉ ଯେଉଁ ତଥ୍ୟ କଥା ଆପଣ କହିଲେ, ଏମାନେ କେତେ ଦିନ ହେଲା ଏମିତି ବିଜନେସ୍ କରୁଛନ୍ତି, କେଉଁଠୁ ଆଣୁଛନ୍ତି, ସେଗୁଡ଼ା ନିଶ୍ଚୟ ବାହାର କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେତେ ସଂଖ୍ୟକ ଆପଣ ଇଲିଗାଲ ଆର୍ମସ ଜବତ କରିବେ, କ୍ରାଇମ୍ ଉପରେ କଣ୍ଟ୍ରୋଲ ସେତେ ଅଧିକ ରହିବ।
ସାର୍, ଏଟାକୁ କେତେ ଟଙ୍କାରେ ସେମାନେ ବିକ୍ରି କରନ୍ତି?
ମାଉଜର ବୋଲି କହିଥାଉ। ମାଉଜର ଗୁଡ଼ା ପ୍ରାୟ 30-35 ହଜାର ଟଙ୍କାରେ ବିକ୍ରି ହେଇଥାଏ। କଣ୍ଟ୍ରିମେଡ୍ ରିଭଲଭରର ରେଟ୍ ଆଉ ଟିକେ କମ୍। ତେଣୁ ଏଇଭଳି ଡିପେଣ୍ଡ କରିଥାଏ ଯେ କୋଉଠୁ ଆଣିଥାନ୍ତି, କେତେବେଳେ ଆଣିଥାନ୍ତି।
ସାର୍, ଏମାନେ କ୍ଲିୟର କରୁଛନ୍ତି? ସାର୍, କ୍ଲିୟର କରୁଛନ୍ତି ଏମାନେ?
ଆଉ କେହି ଅଛନ୍ତି କି?
ସାର୍, ଭୁବନେଶ୍ୱର ମାର୍କେଟରେ ଏହାର କେତେ ଡିମାଣ୍ଡ ଥିଲା, ଯାହାଫଳରେ ଆପଣ ମାନେ ଟିପ୍ ଅଫ୍ ପାଇକି ତାକୁ ଅପରେସନ?
ଦେଖନ୍ତୁ, ଆପଣ ଯଦି କ୍ରାଇମ୍ ଅନୁଶୀଳନ କରିବେ, ଅନେକ ଅପରାଧରେ ଇଲିଗାଲ ଆର୍ମସ ୟୁଜ୍ ହେଇଥାଏ। ଏଟାକୁ ମାଉଜର ବୋଲି କହିଥାଉ। ମାଉଜର ଗୁଡ଼ା ପ୍ରାୟ 30-35 ହଜାର ଟଙ୍କାରେ ବିକ୍ରି ହେଇଥାଏ। କଣ୍ଟ୍ରିମେଡ୍ ରିଭଲଭରର ରେଟ୍ ଆଉ ଟିକେ କମ୍। ତେଣୁ ଏଇଭଳି ଡିପେଣ୍ଡ କରିଥାଏ ଯେ କୋଉଠୁ ଆଣିଥାନ୍ତି, କେତେବେଳେ ଆଣିଥାନ୍ତି।
ସାର୍, ଏମାନେ କ୍ଲିୟର କରୁଛନ୍ତି? ସାର୍, କ୍ଲିୟର କରୁଛନ୍ତି ଏମାନେ?
ଆଉ କେହି ଅଛନ୍ତି କି?
ସାର୍, ଭୁବନେଶ୍ୱର ମାର୍କେଟରେ ଏହାର କେତେ ଡିମାଣ୍ଡ ଥିଲା, ଯାହାଫଳରେ ଆପଣ ମାନେ ଟିପ୍ ଅଫ୍ ପାଇକି ତାକୁ ଅପରେସନ?
ଦେଖନ୍ତୁ, ଆପଣ ଯଦି କ୍ରାଇମ୍ ଅନୁଶୀଳନ କରିବେ, ଅନେକ ଅପରାଧରେ ଇଲିଗାଲ ଆର୍ମସ ୟୁଜ୍ ହେଇଥାଏ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।